ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି 29 ତାରିଖରେ ମିଳିବାର ଥିଲା କାଳିଆ ଯୋଜନାର ଟଙ୍କା। 29 ତାରିଖରେ କେତେ ଜଣଙ୍କୁ ପଇସା ମିଳିଛି ଏବଂ କେତେ ଜଣଙ୍କୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିନାହିଁ, ସେମାନଙ୍କୁ ଆଉ କେବେ ମିଳିବ ପଇସା, ଏବଂ କାଳିଆ ଯୋଜନାରେ କିଛି ପରିବର୍ତ୍ତନ ହେଇଛି ଏବଂ କ'ଣ ପରିବର୍ତ୍ତନ ହେଇଛି, ସେସବୁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିଦେବି। ଏବଂ କେଉଁମାନଙ୍କୁ ଆଗ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ପଛରେ ଟଙ୍କା ମିଳିବ, ସେସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି କାଳିଆ ଯୋଜନାରେ କ'ଣ ପରିବର୍ତ୍ତନ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ଇନଫର୍ମେସନ୍ ଆସିଥିଲା କି କାଳିଆ ଯୋଜନାରେ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତିରେ ମିଳିବ 5000 ଟଙ୍କା ଏବଂ ଯେଉଁମାନଙ୍କର ନାମ ଆଗରେ ଥିଲା କାଳିଆ ଯୋଜନାରେ, ସେମାନେ ଟୋଟାଲ୍ ପଇସା ପାଇନଥିଲେ, ସେମାନେ ପାଇବେ 10,000 ଟଙ୍କା ଦୁଇଟି କିସ୍ତିର ଏକା ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ପରିବର୍ତ୍ତନ ହେଇଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ପଇସା ପାଇନଥିଲେ, ସେମାନଙ୍କ ନାମ ଥିଲା କାଳିଆ ଯୋଜନାରେ କିନ୍ତୁ କେବେ ପଇସା ପାଇନଥିଲେ, ସେମାନେ ହିଁ ବର୍ତ୍ତମାନ ପାଇବେ 5000 ଟଙ୍କା ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ 5000 ଟଙ୍କା ଲେଖାଏଁ, ସେମାନଙ୍କୁ ଟିକେ ଡେରିରେ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବା ଆରମ୍ଭ ହୋଇଯାଇଛି। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, 6 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବା ସମ୍ଭବ ନୁହେଁ ଗୋଟିଏ ଦିନରେ। ତ ଫ୍ରେଣ୍ଡସ୍, ଏଥିପାଇଁ କିଛି ଡେରି ହେଉଛି। ଯଦି ଆପଣଙ୍କ ନାମ ଥିଲା କାଳିଆ ଯୋଜନାରେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆସିନାହିଁ, ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଧୀରେ ଧୀରେ କରିକି ପଇସାଟା ମିଳିଯିବ। ଇନଫର୍ମେସନ୍ ଅନୁସାରେ କୁହାଯାଉଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2ରୁ 3 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। କିନ୍ତୁ ଆପଣମାନେ 5ରୁ 6 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 5ରୁ 6 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5ରୁ 6 ଦିନ ଭିତରେ ପଇସା କ୍ରେଡ଼ିଟ୍ ହେଉନାହିଁ, ତ ଆପଣମାନଙ୍କୁ ଜୁନ୍ ମାସରେ ପଇସା କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ, ସେମାନଙ୍କୁ ଟିକେ ଡେରିରେ ଦ୍ୱିତୀୟ କିସ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିଯାଇଥିବେ କି ଯେଉଁମାନଙ୍କୁ 29 ତାରିଖରେ ପଇସାଟା ମିଳିନଥିଲା, ସେମାନଙ୍କୁ କେବେ ପଇସା ମିଳିବ ଏବଂ କାଳିଆ ଯୋଜନାରେ କ'ଣ ପରିବର୍ତ୍ତନ ହେଇଛି, ତାହା ମଧ୍ୟ ଆପଣ ଜାଣିଯାଇଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏହି ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କାଳିଆ ଯୋଜନା ବିଷୟରେ ନୂଆ ଖବର ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ।